ପ୍ରଥମ ଦିନରୁ ପରୀ ଘଟଣାରେ ସମସ୍ତ ଜିନିଷ ସନ୍ଦେହପୂର୍ଣ୍ଣ, ସନ୍ଦେହଜନକ ଅଛି ଏବଂ ଯେଉଁପରି ଭାବରେ SIT ୟାକୁ ପ୍ରୁଭ୍ କରିଛି, ମାନେ ବିଶ୍ୱାସ ବି କରି ହେଉନାହିଁ ଯେ କିପରି ଭାବରେ ପ୍ରଥମ ଦିନରୁ ୟାର ସତ୍ୟାସତ୍ୟ ଜଣାପଡ଼ିଲା ନାହିଁ ବୋଲି। ଆପଣ ଦେଖିବେ, ଯେଉଁଠି ଡେଡ୍ ବଡି ପଡ଼ିଥିଲା ତ ସେଠାରୁ 20 ମିଟର ଦୂରରେ ଦୁଇଟି ଟଏଲେଟ୍ ଅଛି, ଯେଉଁଟାକି ବ୍ୟବହାର କରୁଛନ୍ତି ସେ ପରିବାର ଲୋକମାନେ। ଏବଂ 10 ଦିନ 9 ଦିନ କାଳ ସେଠି ଡେଡ୍ ବଡି ପଡ଼ିକି ରହିଥିଲା ଏବଂ କାହାକୁ ମଧ୍ୟ ଜଣାପଡ଼ିଲାନି। ଏବଂ ଘର ବାଡ଼ି ପଟେ ଡେଡ୍ ବଡି ପଡ଼ିଛି, ତାର ଗନ୍ଧ କାହାକୁ ଯାଇପାରିବନି। ତ ସମ୍ପୂର୍ଣ୍ଣ ସନ୍ଦେହ ଘରରେ ଆମେ ଯୋଧପୁର ନିଜେ ଯାଇକି ମୁଁ ଦେଖିଛି। ଏବଂ ଏ ଯେଉଁ ସାବାଳକ ନାବାଳକ ପୁଣି ବିଭିନ୍ନ ଘଟଣାକୁ ଘୋଡ଼ାଇବାକୁ ଯେଉଁ ଚେଷ୍ଟା କରୁଛି, ୟାର ଉଚ୍ଚସ୍ତରୀୟ ତଦନ୍ତ ଆଉ ଥରେ ଆବଶ୍ୟକ ଅଛି। SITର ତଦନ୍ତରେ କେହି ମଧ୍ୟ ସନ୍ତୁଷ୍ଟ ନୁହନ୍ତି, କାରଣ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ତଥ୍ୟ ନେଇକି ଆସୁଛନ୍ତି ଏବଂ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ କଥା କହୁଛନ୍ତି। କିନ୍ତୁ ପରୀ କେସ୍ରେ SITର ମୁଖ୍ୟ ଅରୁଣ ବୋଥ୍ରା ସବୁକିଛି ଉଲ୍ଲଂଘନ କରିଛନ୍ତି ନୀତି ନିୟମର ଏବଂ ବାରମ୍ବାର ପ୍ରମାଣ କରିବାକୁ ଚାହୁଁଛନ୍ତି। ପଲିଟିକାଲ ପ୍ରେସର ଏତେ ତାଙ୍କ ଉପରେ ହେଲା ଏବଂ ଓଡ଼ିଶାବାସୀଙ୍କର ପ୍ରେସର ଏତେ ଜୋରରେ ହେଲା ଯେ ସେ ଚାହିଁଲେ କେମିତି ଶୀଘ୍ର ୟାକୁ ରଫାଦଫା କରାଯିବ ଏବଂ ତା ପାଇଁ ସେ ଗୋଟେ ଟାଇପ୍ର କନ୍ସପିରେସି ବା ଷଡ଼ଯନ୍ତ୍ର କଲେ ଏବଂ ଯେଉଁ ତଦନ୍ତକୁ ଠିକ୍ ଭାବରେ ନ କରି କିପରି ଭାବରେ କାହାକୁ ଗୋଟେ ମୁଣ୍ଡରେ ଅଠା ବୋଳି ଦେବା ପାଇଁ ସେ ସମସ୍ତ ପ୍ରକାର ପ୍ରୟାସ କଲେ ଏବଂ ତାହା ଧୀରେ ଧୀରେ ପ୍ରମାଣିତ ମଧ୍ୟ ହେବାକୁ ଲାଗିଛି। ଏବଂ କାଲି ଯେଉଁ ସାବାଳକ ପୁଣି ଥରେ ନାବାଳକ ହୋଇଯାଇଛନ୍ତି, ଏଥିରେ ପ୍ରମାଣିତ ହେଇଛି ଯେ ତଦନ୍ତ ଦିଗହରା ହେଇଛି SIT।